ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା ମସଲା। ସ୍ପେଶିଆଲି ପିଲାମାନଙ୍କ ପାଇଁ ମୁଁ ଏଇ ରେସିପିଟି ବନେଇଛି, ସେଥିପାଇଁ ମୁଁ ଏହାକୁ ଲେସ୍ ସ୍ପାଇସି କରିଛି। ଯଦି ଆପଣମାନେ ଏହାକୁ ବଡ଼ମାନଙ୍କ ପାଇଁ କରନ୍ତି, ତେବେ ଏଥିରେ କିଛିଟା ଚେଞ୍ଜେସ୍ ଆପଣମାନେ କରିବେ, ଯାହା ମୁଁ ଏ ଭିଡ଼ିଓରେ ଦେଖେଇଛି। ଆପଣମାନେ ପ୍ଲିଜ୍ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ରେସିପିଟି ମୁଁ ବନେଇଛି ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଡିଶ୍ରେ ପାଣି ଗରମ କରନ୍ତୁ। ପାଣି ଗରମ ହେବା ପୂର୍ବରୁ ଆପଣମାନେ ଅଣ୍ଡାକୁ ଗୋଟେ ଗୋଟେ କରିକି ପ୍ଲେସ୍ କରନ୍ତୁ। ଏହାଦ୍ୱାରା ଅଣ୍ଡା ଗୁଡ଼ିକ ଆଦୌ ବ୍ରେକ୍ ହେବନି। ଯଦି ବା ବ୍ରେକ୍ ହୁଏ, ସେଥିରେ ଥିବା ଲିକ୍ୱିଡ଼ ଅଂଶ ବାହାରକୁ ଆସିବ ନାହିଁ, କାରଣ ସେତେବେଳକୁ ଅଣ୍ଡାର ଯେଉଁ ଲିକ୍ୱିଡ଼ ଅଂଶ ସଲିଡିଫାଏ ହୋଇଯାଇଥିବ। ଏଥିସହିତ ତିନୋଟି ଆଳୁକୁ ଫାଳ କରିକି ଏଥିରେ ଆଡ଼୍ କରନ୍ତୁ। ଯେହେତୁ ଆମେ ଅଣ୍ଡା ଆଉ ଆଳୁକୁ ଏକା ସାଙ୍ଗରେ ସିଝାଉଛେ, ତେଣୁକରି ଅଣ୍ଡାକୁ ଭଲ ଭାବରେ ପରିଷ୍କାର କରି ପ୍ରଥମେ ଧୋଇ ନିଅନ୍ତୁ, ତାପରେ ଏହାକୁ ସିଝେଇବେ। ବର୍ତ୍ତମାନ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 15-20 ମିନିଟ୍ ସିଝିବା ପରେ ଆପଣମାନେ ଅଣ୍ଡାକୁ ଗୋଟେ ଗୋଟେ କରିକି ବାହାର କରିନିଅନ୍ତୁ। 15-20 ମିନିଟ୍ ବଏଲ୍ କରିବା ପରେ ଅଣ୍ଡା ତ ପ୍ରାୟ ସିଝି ଯାଇଥିବ, କିନ୍ତୁ ଆଳୁ ପ୍ରାୟତଃ ସିଝି ନଥିବ। ସେଥିପାଇଁ ଆମେ ଅଣ୍ଡାକୁ ପ୍ରଥମେ ବାହାର କରିନେବା ଏବଂ ଆହୁରି 10-15 ମିନିଟ୍ ଘୋଡ଼ଣୀ ଦେଇକି ଆଳୁକୁ ସିଝେଇବା। ବର୍ତ୍ତମାନ ଆଳୁ ଆମର ସିଝିଗଲାଣି। ଏବେ ଏହାକୁ ଗୋଟେ ଗୋଟେ କରି ବାହାର କରିନେବା ଏବଂ ଏଥିରୁ ଚୋପା ଛଡ଼େଇ ଦେବା। ବର୍ତ୍ତମାନ ଏହି ଚୋପା ଛଡ଼ା ହେଇଥିବା ଆଳୁ ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ। ଅଳ୍ପ ଟିକେ ହଳଦୀ ମଧ୍ୟ ଏଥିରେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ବର୍ତ୍ତମାନ ପାପୁଲି ଉପରେ ମ୍ୟାସ୍ କରାଯାଇଥିବା ଆଳୁରୁ କିଛି ନେଇକି ଏହିପରି ରଖନ୍ତୁ। ଏହାକୁ ଏହିପରି ଭାବେ ଚତାଳିଆ କରିଦିଅନ୍ତୁ। ବର୍ତ୍ତମାନ ଏହା ଉପରେ ଅଣ୍ଡାକୁ ଏହିପରି ପ୍ଲେସ୍ କରନ୍ତୁ। ଆଉ କିଛି ଆଳୁ ଚକଟା ଏହିପରି ତା ଉପରେ ରଖନ୍ତୁ ଏବଂ ତାହାକୁ ବୋଥ୍ ସାଇଡ଼୍ରୁ, ସବୁ ପଟରୁ ଦେଖନ୍ତୁ, ଏହିପରି ଭାବେ ଧୀରେ ଧୀରେ ପ୍ରେସ୍ କରିକି ଲଗେଇ ଦିଅନ୍ତୁ। ମନେ ରଖନ୍ତୁ, ଆପଣମାନେ ଅଣ୍ଡାକୁ ପୁରା ସମ୍ପୂର୍ଣ୍ଣ ଘୋଡ଼ାଇବେ ଆଳୁ ଦ୍ୱାରା, ଯେମିତିକି ଏହା ତେଲ ସଂସ୍ପର୍ଶରେ ଡାଇରେକ୍ଟ ନ ଆସେ। ପ୍ରତି ଅଣ୍ଡା ଉପରେ ଯେତେବେଳେ ଆଳୁର ଏହିପରି ଲେୟାର ଦେବେ, ସେତେବେଳେ ହାତକୁ ଭଲ ଭାବରେ ପାଣିରେ ଧୋଇବେ, ପ୍ରତିଥର ଧୋଇବେ ଏବଂ ହାତକୁ ପୋଛିକି ଏହିପରି କରିବେ। ଏହାଦ୍ୱାରା ଆପଣମାନେ ଅଣ୍ଡା ଉପରେ ଆରାମସେ ଏହିପରି ଆଳୁର ଲେୟାର ଦେଇପାରିବେ, ନହେଲେ ଆଳୁର ଲେୟାର ସହଜରେ ଲାଗିବନି, ଆପଣ ହାତରେ ଲାଗିକି ବାହାରି ଆସିବ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଉପରେ କେତେ ସୁନ୍ଦର ଭାବରେ ଆଳୁର ଲେୟାର ଲାଗିଯାଇଛି। ଏହିପରି ଭାବେ ଆପଣମାନେ ସବୁ ଅଣ୍ଡା ଉପରେ ଲେୟାର ଦେଇଦିଅନ୍ତୁ। ବର୍ତ୍ତମାନ ବେସନର ଏକ ବ୍ୟାଟର ପ୍ରସ୍ତୁତ କରନ୍ତୁ। ବ୍ୟାଟରର ଦେଖନ୍ତୁ କନସିଷ୍ଟେନ୍ସି ଆପଣମାନେ ଏତିକି ରଖିବେ, ବେଶୀ ଗାଢ଼ା କରିବେନି କି ବେଶୀ ପତଳା କରିବେନି। ବର୍ତ୍ତମାନ ଗୋଟେ କଡ଼େଇରେ ଛଣା ତେଲକୁ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଅଣ୍ଡାକୁ ବେସନର ବ୍ୟାଟରରେ ବୁଡ଼େଇକି ଗୋଟେ ଗୋଟେ କରିକି ଏଥିରେ କେୟାରଫୁଲି ଭାବେ ଆଡ଼୍ କରନ୍ତୁ। କଡ଼େଇରେ ଯେତିକିଟି ଅଣ୍ଡା ଜାଗା ହେଉଛି, ଆପଣମାନେ ସେତିକିଟି ଆଡ଼୍ କରନ୍ତୁ। ଏହାକୁ ଓଭର କ୍ରାଉଡେଡ଼ କରନ୍ତୁ ନାହିଁ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 4-5 ମିନିଟ୍ ଫ୍ରାଏ କଲା ପରେ ଯେତେବେଳେ ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଏହାକୁ ଛାଣିକି ବାହାର କରିନେବେ। କିନ୍ତୁ ଛାଣିଲା ବେଳେ ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ। ସେଫ୍ଟି ଦୃଷ୍ଟିରୁ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଫ୍ଲେମ୍କୁ କେବେ ବି ହାଇ କରିବେ ନାହିଁ। ଏହିପରି ଭାବେ ଆପଣମାନେ ବାକି ଅଣ୍ଡା ଗୁଡ଼ିକୁ ମଧ୍ୟ ତେଲରେ ଛାଣି ନିଅନ୍ତୁ। ସବୁଯାକ ଅଣ୍ଡା ଏହିପରି ଭାବେ ଛାଣି ସାରିବା ପରେ ଆପଣମାନେ ଏହାକୁ ଛୁରୀ ସାହାଯ୍ୟରେ ମଝିରୁ ଦୁଇ ଫାଳ କରିନିଅନ୍ତୁ। ଏବେ ଗୋଟେ କଡ଼େଇରେ 25ରୁ 30 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚପ୍ କରିକି ରଖିଥିବା ଅଦା ଓ ରସୁଣକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଚାମଚ ଲେଖାଏଁ ଚପ୍ କରାଯାଇଥିବା ଅଦା ଓ ରସୁଣ ନେଇଛି। ବର୍ତ୍ତମାନ ଅଦା ରସୁଣକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଗୋଟେ ମିନିଟ୍ ଭାଜିବା ପରେ ଆପଣ ଦେଖିବେ ଏଥିରୁ ଅଦା ରସୁଣର ବଢ଼ିଆ ବାସ୍ନା ବାହାରିବା ଆରମ୍ଭ ହେଇଯିବ। ସେହି ସମୟରେ ଆପଣମାନେ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କରିବେ।
ମୁଁ ଏଠି ଦୁଇଟି ବଡ଼ ସାଇଜର ପିଆଜକୁ ଚପ୍ କରିକି ଆଡ଼୍ କରୁଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ବଡ଼ ଲୋକଙ୍କ ପାଇଁ ବନାନ୍ତି, ତେବେ ଆପଣମାନେ ଏହାକୁ ଟିକେ ସ୍ପାଇସି କରିବା ପାଇଁ କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରିକି ଏହି ସିଚୁଏସନ୍ରେ ଆପଣମାନେ ଆଡ଼୍ କରିପାରିବେ। ବର୍ତ୍ତମାନ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ମନେ ରଖନ୍ତୁ, ଆପଣମାନେ ପିଆଜକୁ ଡିପ୍ ବ୍ରାଉନ୍ କରିବେ ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଚପ୍ କରିକି ରଖିଥିବା ଟମାଟୋ ଆଡ଼୍ କରିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ ଟମାଟୋକୁ ଚପ୍ କରିକି ଆଡ଼୍ କରୁଛି। ବର୍ତ୍ତମାନ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭାଜନ୍ତୁ। ମଝିରେ ମଝିରେ ପାଣି ସ୍ପ୍ଲାସ୍ କରିକି ମଧ୍ୟ ଆପଣମାନେ ଏଥିରେ ପାଣି ଛିଞ୍ଚିକି ଏହାକୁ ଭାଜନ୍ତୁ। ଏବେ ଏଥିରେ 2 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। ଏହାକୁ ଗୋଟିଏ ମିନିଟ୍, ମାତ୍ର ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାନ୍ତୁ। ଏବେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରନ୍ତୁ। ମୁଁ ଏଠି ଅଳ୍ପ ଅଳ୍ପ କରିକି ଗୋଟେ ଗିନା ପାଣି ଆଡ଼୍ କରୁଛି। ବର୍ତ୍ତମାନ ଏଥିରେ ଅଧ ଚାମଚଠୁ ଟିକେ କମ୍ ଧନିଆ ପାଉଡ଼ର ଆଡ଼୍ କରନ୍ତୁ ଏବଂ ଅଧ ଚାମଚଠୁ ଟିକେ କମ୍ ଚିକେନ୍ ମସଲା ଆଡ଼୍ କରନ୍ତୁ। ଯଦି ଆପଣମାନେ ଏହି ରେସିପିଟିକୁ ବଡ଼ ଲୋକଙ୍କ ପାଇଁ ବନାଉଛନ୍ତି, ତେବେ ଆପଣମାନେ ଏହି ସମୟରେ ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣମାନେ ଏହା ପୂର୍ବରୁ କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରିକି ଆଡ଼୍ କରିଛନ୍ତି, ତେବେ ଆପଣମାନେ ରାଗ ଲଙ୍କାଗୁଣ୍ଡ ପରିବର୍ତ୍ତେ ଆପଣମାନେ ଏଠି କାଶ୍ମୀରୀ ଚିଲି ପାଉଡ଼ର ଅଧ ଚାମଚ ୟୁଜ୍ କରନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ମସଲା ଆଉ ଟମାଟୋ ପୁରା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଗ୍ରେଭିକୁ ଟିକେ ବହଳିଆ କରିବା ପାଇଁ ଅଧା କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ଏଥିରେ ଆଡ଼୍ କରନ୍ତୁ। ଏବେ ଫ୍ଲେମ୍କୁ ହାଇ କରିକି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଛାଣିକି ରଖିଥିବା ଅଣ୍ଡାକୁ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ଅଣ୍ଡାକୁ ବହୁତ କେୟାରଫୁଲି ଭାବେ ଆପଣମାନେ ଏହିପରି ଭାବେ ମସଲା ସହିତ ମିକ୍ସ କରନ୍ତୁ। ଫାଇନାଲି ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ମସଲା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.